ତପନ ନାୟକ, କଟକର ବାସିନ୍ଦା, ପୁରା ଆମେ ସାହି ବାସିନ୍ଦା। ଏଇଠି ଆମେ ଛୁଆଟି ବେଳୁ ଦେଖୁଛୁ ଦଶହରା। ସବୁବେଳେ ଯେଉଁ ପ୍ରେମ, ଯେଉଁ ଆମୋଦ ପ୍ରେମ ଭିତରେ ନିଜ ଭାଇ ଓ ଭଉଣୀମାନଙ୍କ ଭିତରେ, ସେଇଟା କହି ହୁଏନି, ତା ଆମର ମୁହଁରେ ତାର ବର୍ଣ୍ଣନା ନାହିଁ, ଆମେ ତାକୁ କେମିତି କହିବା। କିନ୍ତୁ ଏହା କହିବା, ଏଇ ଦଶହରାରେ ଆମେ ଆମ କଟକଟା ହଲଚଲ ହେଇଗଲାଣି ଚମକିକି। ଆପଣ ଯେଉଁ ଜାଗାକୁ ଆସିବେ, ଓଡ଼ିଶାର ଯେକୌଣସି ଜାଗାରୁ, କଟକ ଦଶହରା ମାନେ ସେ ଗୋଟେ ସବୁଠୁ ମାନେ ହଜାର ବର୍ଷର କଟକର ଦଶହରା। ଲୋକ ଆସନ୍ତି କେବଳ, କଲିକତା ବି ଯାଆନ୍ତି ନାହିଁ, ଆମ କଟକକୁ ଆସନ୍ତି ମେଢ଼ ଦେଖିବା ପାଇଁ। ଏଥରକ ସୁନା ମେଢ଼ ଏତେ ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସବୁ ମେଢ଼ ଲାଗିଛି, ଆପଣ ନିହାତି ଉପଭୋଗ କରିବେ, ଏହା ଆମର ଆଶା। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ପବିତ୍ର ଦଶହରା ଉପଲକ୍ଷେ ଆମେ ବର୍ତ୍ତମାନ ଗୋଟେ ଏତେ ବଡ଼ ଦଶହରା ପର୍ବ କରିବାକୁ ଯାଉଛେ। ଓଡ଼ିଶାର ଅଗଣତି ଭାଇ ଭଉଣୀମାନଙ୍କୁ ଏହା ଶୁଭେଚ୍ଛା ଆଉ ଖୁସି କାମନା ଯେ ଏଇ ପର୍ବଟା ସମସ୍ତଙ୍କର ଦୁଃଖ, ସମସ୍ତଙ୍କ ସମସ୍ୟା ଯାହା ବି ବର୍ଷକର ଥାଏ, ତେଣୁ ଏଇ ଖୁସିରେ, ଏଇ 4-5 ଦିନ ଖୁସିରେ ଯେମିତି ସମସ୍ତେ ଭୁଲି ଭାଇ ପଣିଆ ଭଉଣୀ ପଣିଆ ଭାଇକି ଯେମିତି ଏ ବର୍ଷଟି ଯେମିତି ବହୁତ ଭଲରେ କଟିବ, ସେୟା ହିଁ କାମନା ଆଉ ଶୁଭକାମନା ସମସ୍ତଙ୍କୁ, କୋଟି କୋଟି ଓଡ଼ିଆ ଭାଇ ଓ ଭଉଣୀମାନଙ୍କୁ। ଧନ୍ୟବାଦ।